ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ଶ୍ମଶାନ ଯକ୍ଷିଣୀ ସାଧନା ସମ୍ପର୍କରେ। ଏ ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ସାଧନା ହାସଲ କରିପାରିଲେ ସାଧକ ଜରା, ବ୍ୟାଧି, ବାର୍ଦ୍ଧକ୍ୟରୁ ମୁକ୍ତ ହୋଇ ଚିରଞ୍ଜୀବୀ ହୋଇଥାଏ ଏବଂ ସୁଖରେ ଜୀବନଯାପନ କରିଥାଏ। ସାଧକ ଯେକୌଣସି ଦିନ ଶୁଦ୍ଧପୂତ ଭାବରେ କଳା ବସ୍ତ୍ର ପରିଧାନ କରି ନର ଅସ୍ଥିର ଏକ ମାଳା ପ୍ରସ୍ତୁତ କରି ଏହାକୁ ଗଳାରେ ଧାରଣ କରିସାରିବା ପରେ ଅର୍ଦ୍ଧରାତ୍ରରେ ଯେକୌଣସି ଶ୍ମଶାନକୁ ଯାଇ ଏକାକୀ ବସି ଏହି ମନ୍ତ୍ରକୁ ଲକ୍ଷେ ଥର ଜପ କରିପାରିଲେ ଶ୍ମଶାନ ଯକ୍ଷିଣୀ ଦେବୀ ସାଧକ ପ୍ରତି ପ୍ରସନ୍ନ ହୋଇ ରସାୟନ ଦ୍ରବ୍ୟ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ସାଧକ ଉକ୍ତ ରସାୟନକୁ ସେବନ କରି ଇଚ୍ଛା ମୁତାବକ ସମସ୍ତ ପ୍ରକାର ଧନରତ୍ନ ପାଇଥାଏ। ଏହି ମନ୍ତ୍ରଟିକୁ ଆସନ୍ତୁ ଜାଣିବା। ମନ୍ତ୍ରଟି ହେଲା ଓମ୍ କ୍ରିମ୍ ସଦାଭୟ ବଶ୍ୟ ସ୍ୱାହା, ଓମ୍ କ୍ରିମ୍ ସଦାଭୟ ବଶ୍ୟ ସ୍ୱାହା, ଓମ୍ କ୍ରିମ୍ ସଦାଭୟ ବଶ୍ୟ ସ୍ୱାହା। ରହୁଛି, ଧନ୍ୟବାଦ, ନମସ୍କାର।